ବ୍ୟକ୍ତିଗତ ଜୀବନରେ କାହାକୁ କାହା ସହିତ ତୁଳନା କରିବା ଆଦୌ ଉଚିତ ନୁହେଁ, କାହିଁକି ନା କିଏ ଜାଣିଛି କିଏ କେତେ କଠିନ ପରିଶ୍ରମ ଦ୍ୱାରା ସଫଳତାର ଉଚ୍ଚତାକୁ ଛୁଇଁ ପାରିବ। ସରକାର ଯେତେ ସୁବିଧା ସୁଯୋଗ ସହିତ ଏସଟି ଅର୍ଥାତ୍ ଅନୁସୂଚିତ ଜନଜାତି ମାନଙ୍କୁ ଶିକ୍ଷାର ପ୍ରଦାନ କରିଥାଏ, ସେତିକି ଆମ ସମାଜ ଆଦିବାସୀ ସମ୍ପ୍ରଦାୟର ମଣିଷମାନଙ୍କୁ ସମ୍ମାନ ଦେବାରେ ଅବହେଳା କରିଥାନ୍ତି। କିନ୍ତୁ 20 ଜୁନ 1958 ମସିହାର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁ ଆଜି ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ପାର୍ଥୀନି ଏବଂ ଓଡ଼ିଶାର ପ୍ରଥମ ମହିଳା ପାର୍ଥୀନି ରୂପରେ ଓଡ଼ିଶାର ନାଁ ସହିତ ଭାରତର ନାଁକୁ ମଧ୍ୟ ଉଚ୍ଚାରେ ରଖିବାକୁ ଯାଉଛନ୍ତି। ସେ ପୂର୍ବରୁ ସଫଳ ଏମଏଲଏ ରୂପରେ ରାଇରଙ୍ଗପୁରରେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତା ସହିତ ବିଜେଡି ଏବଂ ବିଜେପିର ମିଳିତ ସମର୍ଥନରେ ଦୁଇ ଦୁଇ ଥର ମନ୍ତ୍ରୀ ପଦ ହାସଲ କରିଛନ୍ତି ଏବଂ ଝାଡ଼ଖଣ୍ଡର ପ୍ରଥମ ମହିଳା ଗଭର୍ଣ୍ଣର ରୂପରେ ଓଡ଼ିଶା ତରଫରୁ ଇତିହାସ ରଚିଛନ୍ତି। ତାଙ୍କର ହୃଦୟ ସବୁବେଳେ ଗରିବମାନଙ୍କ ପାଇଁ ବ୍ୟସ୍ତ ରହୁଥିଲା। ସେଥିପାଇଁ ତ ବିଜେପି ତରଫରୁ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପରେ ତାଙ୍କୁ ଘୋଷଣା କରିଦିଆଗଲା। ଫ୍ରେଣ୍ଡସ୍, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପରେ ପାଇ ଆପଣମାନଙ୍କର କଣ ମତ, ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ନୂଆ କିଛି ବିଷୟରେ।